ହାଇ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଏବେ ମୁଁ ଅଛି, ମୋ ବ୍ୟାକ୍ ସାଇଡ଼୍ରେ ଅଛି ସପ୍ତଶଯ୍ୟା। ତ ଆମେ ଆସିଥିଲୁ ତିଗିରିଆ ବାଣ ନେବା ପାଇଁ, କିନ୍ତୁ ବର୍ତ୍ତମାନ ଆସିଛୁ ବୁଲିବା ପାଇଁ ସପ୍ତଶଯ୍ୟା। ଏଇଠି ବୁଲିକିନା ତାପରେ ଯିବୁ ତିଗିରିଆ ବାଣ ଆଣିବା ପାଇଁ। ତ ବହୁତ ସୁନ୍ଦର ପ୍ଲେସ୍ଟେ ଅଛି, ଦେଖନ୍ତୁ ଝରଣା ସାଇଡ଼୍ରେ ଯାଉଛି ଝରଣା, ବହୁତ ପାହାଡ଼ ଉପରେ ଆସିଥିଲେ ରହୁଛି ମନ୍ଦିରଟା। ତ ଚାଲନ୍ତୁ ମନ୍ଦିର ଭିତରକୁ ଏବେ ଯିବା, ଚାଲନ୍ତୁ। ମୋବାଇଲ ପଡ଼ିଗଲେ ସଇଲା।
Data.
Show friends, ଆମେ ପହଞ୍ଚି ସାରିଲୁଣି ବର୍ତ୍ତମାନ ସପ୍ତଶଯ୍ୟା ମନ୍ଦିରଠି। ଏଇଟା ରହୁଛି ଆକ୍ଚୁଆଲି ମନ୍ଦିର। ଏଇଠି ଗୋଟେ ଶୌଚାଳୟ ରହୁଛି। ଦେନ୍ ମନ୍ଦିରଟି ପୁରା ପାହାଡ଼ ଉପରେ ରହୁଛି, ଦୁଇ କଡ଼ ସାଇଡ଼୍ ବି ମଧ୍ୟ ପାହାଡ଼ ରହୁଛି। ବହୁତ ସୁନ୍ଦର ପ୍ଲେସ୍ ଆକ୍ଚୁଆଲି, ପିକନିକ୍ ସ୍ପଟ୍ ପାଇଁ ପୁରା ଫୁଲ୍ ଟୁ ଫୁଲ୍ ଲୋଡ଼େଡ଼। ତ ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଏଇ ଟାଇପ୍ର ହିଁ ରହୁଛି କିଛି ମନ୍ଦିରଟା। ଫ୍ରଣ୍ଟ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ରହୁଛି ମନ୍ଦିରର ଆଙ୍ଗଣ। ତ ୟାଠୁ ଆହୁରି ଉପରକୁ ଗଲେ କାଳୀ ମନ୍ଦିର ଅଛି ଏବଂ ବହୁତ ଗୁଡ଼ିଏ ମଠ ବି ଅଛି, ଦେଖିପାରୁଥିବେ। ଏପଟେ ରୁଟ୍ ଅଛି ଚାଲିକି ଯିବା ପାଇଁ, ହାଫ୍ କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ ଆହୁରି। ଆଉ ଦେଖିପାରୁଥିବେ ଏଇଟା ସାଇଡ଼୍ରେ ରୁଟ୍ଟା, ଏଇଟା ରହୁଛି ରୁଟ୍ଟା। ଉପରକୁ ଗଲେ ମଠ, ତା ଉପରକୁ ଗଲେ ଆହୁରି କାଳୀ ମନ୍ଦିର ଅଛି। ସେଇଠି ରହୁଛି କାଳୀ ମନ୍ଦିରଟା। ବାଇ ଦ we ଦେଖି ସାରିଲିଣି ମୁଁ, ଦେଖିବାକୁ ଚେଷ୍ଟା କରୁଛି ଆପଣଙ୍କୁ। ଦେଖାଯାଉନି କ୍ୟାମେରାରେ। ସୋ ଆପଣ ଦେଖିଲେ ଇଏ ରହୁଛି ସପ୍ତଶଯ୍ୟା। ତ ନିଶ୍ଚିନ୍ତ ଆସନ୍ତୁ, ପିକନିକ୍ ସ୍ପଟ୍ ପୁରା ଫୁଲ୍ ଟୁ ଫୁଲ୍ ଲୋଡ଼େଡ଼। ତ ଆପଣମାନେ ନିଶ୍ଚିନ୍ତ ଆସିକିନା ଏଠି ପିକନିକ୍ କରିପାରିବେ। ଆପଣଙ୍କୁ ମୁଁ ଦେଖେଇ ନେବି, ଦେଖେଇଛି ଯେଉଁ ପିକନିକ୍ ସ୍ପଟ୍ ଗୁଡ଼ା, ତ ଆସିକିନା ଆପଣ ଦେଖେଇ ପାରିବେ। ତ ଏବେ ଆମେ ଯାଉଛୁ ଜଷ୍ଟ ବାଣ କିଣିବାକୁ ତିଗିରିଆ, ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ପ୍ଲେସ୍ଟା କେଉଁ ଭଳିଆ ହେଇଛି। ଆକ୍ଚୁଆଲି ଇଏ ନ୍ୟୁ ଇୟର୍କୁ ଆହୁରି ୟାର କେୟାର ଅଫ୍ ନେଇଯିବେ, କାହିଁକିନା ଏବେ ତ ଏତେ ଲୋକ ଆସୁନାହାନ୍ତି। ତ ଏଇଟା ଯେଉଁଟା ଦେଖୁଛନ୍ତି ଆପଣ, ଘାସ ହେଇଛି, ସବୁ ତ କିଛି ସଫା କରିନେବେ। ତ ଏବେ ଆମେ ଚାଲିଲୁ। ଆପଣମାନେ ଦେଖିଲେ ଝରଣାଟା ଆକ୍ଚୁଆଲି ଏଇ ସାଇଡ଼୍ରେ ରହୁଛି, ସାଇଡ଼୍ରେ ହିଁ ଝରଣାଟା ଯାଉଛି। ସୋ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ସପ୍ତଶଯ୍ୟା ଢେଙ୍କାନାଳର ଏକ ଐତିହାସିକ ପୁଣ୍ୟ ସ୍ଥଳୀ, ପୁଣ୍ୟ ଜାଗା ରହୁଛି ଆମର, ଏକ ଐତିହାସିକ ଜାଗା ଢେଙ୍କାନାଳର। ତ ଆପଣ ନିଶ୍ଚିନ୍ତ ଆସନ୍ତୁ ଏବଂ ବୁଲନ୍ତୁ, ଫ୍ୟାମିଲି ସହ ବି ଆସିପାରିବେ। ଚାଲନ୍ତୁ। ସୋନି ଲେନ୍ସ ହେଇଥାନ୍ତା, ଆହୁରି ବଢ଼ିଆ ଆସିଥାନ୍ତା। ସୋନି ଲେନ୍ସଟା ଭଲ, କିନ୍ତୁ ତାର ପିକ୍ଚର ଫାଟିବ। ସୋନି ଲେନ୍ସ ଲାଗିଛି, ଫାଷ୍ଟ ମଡ଼େଲ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଚାଲିଲୁ ଟୁୱାର୍ଡ଼ସ୍ ତିଗିରିଆ ବାଣ ଆଣିବା ପାଇଁ। ତ ଚାଲନ୍ତୁ, ଆପଣମାନେ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିନେବେ। ତ।